ଆସି ପହଞ୍ଚୁଛି ଅଭିଜିତ ଆୟାର ମିତ୍ରଙ୍କୁ ସହିଦନଗର ପୋଲିସ ଥାନାକୁ ଆଣିକି ପହଞ୍ଚାଯାଇ ସାରିଲାଣି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଅଭିଜିତ ଆୟାର ମିତ୍ରଙ୍କୁ। ଏବଂ ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ, ପହଞ୍ଚିଲେ ଅଭିଜିତ ଆୟାର ମିତ୍ର ଏବଂ ପରବର୍ତ୍ତୀ କଣ ରହିବ ପଦକ୍ଷେପ ପୋଲିସର ବର୍ତ୍ତମାନ? ଆପଣ ଦେଖିପାରୁଛନ୍ତି ଆଲୋକ ପ୍ରଧାନ ନିଶ୍ଚିତ ଭାବରେ।
ହ୍ୟାଲୋ ହ୍ୟାଲୋ,
ନିଶ୍ଚିତ ଆଲୋକ, ଆମେ ଆପଣଙ୍କୁ ଦେଖିପାରୁଛୁ, ଆପଣ ଦେଖିପାରୁଛୁ ଅଭିଜିତ ଆୟାର ମିତ୍ରଙ୍କୁ ରଖାଯାଇଛି, ବର୍ତ୍ତମାନ ଆସିକି ପହଞ୍ଚା ଗଲାଣି। ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଦେଖାଯାଇ ପାରୁଛି ଏବଂ
ହଁ, ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଅଭିଜିତ ଆୟାରଙ୍କୁ ବର୍ତ୍ତମାନ କମିଶନର ପୋଲିସ ରହିଛି ସହିଦନଗର ଥାନାକୁ ବର୍ତ୍ତମାନ ଆଣି ସାରିଲାଣି ଏବଂ ଦେଖିପାରୁଥିବେ କିଭଳି ଭାବେ ସହିଦନଗର ଥାନାରେ କିଭଳି ଗହଳି ଲାଗି ରହିଛି ଏବଂ ଅଭିଜିତ ଆୟାରଙ୍କୁ ବର୍ତ୍ତମାନ ଆଣିବା ପରେ ସ୍ୱତନ୍ତ୍ର ଭାବେ ଥାନା ଅଧିକାରୀ ଆଣିଛନ୍ତି। ବର୍ତ୍ତମାନ ସହିଦନଗର ଥାନାରେ ଅଭିଜିତ ଆୟାର ପହଞ୍ଚି ସାରିଲେ।
କିଭଳି ଭାବରେ ପୁଲିସ ସିକ୍ୟୁରିଟି ବ୍ୟବସ୍ଥା ଦେଖିପାରୁଛନ୍ତି ଆପଣ। ଆଲୋକ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଦେଖେଇବାକୁ ଦିଆଯାଉନି, ପ୍ରତିରୋଧ କରୁଛନ୍ତି ପୋଲିସ କର୍ମୀମାନେ। ଅଭିଜିତ ଆୟାର ମିତ୍ରକୁ ନେଇ କିଭଳି ଭାବରେ ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ନିଶ୍ଚିତ ଆଲୋକ, ଆମେ ଦେଖିପାରୁଛୁ ଆପଣ କହିବାକୁ ଚାହୁଁଛନ୍ତି ଏବଂ ଦିଆଯାଉନି ଆପଣଙ୍କୁ।
କହିବାକୁ ଗଲେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଥାନା ପାଖରେ ମୁତୟନ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଅଭିଜିତ ଆୟାର ମିତ୍ରଙ୍କୁ ପୋଲିସ ସହିଦନଗର ପୋଲିସ ଷ୍ଟେସନକୁ ପୁଣି ଥରେ ଆଣି ଦିଆଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିପାରୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଏବଂ ପୋଲିସର ପ୍ରତିରୋଧ ମଧ୍ୟ ଦେଖିବାକୁ ଚାହୁଁଛନ୍ତି। କୌଣସି ମିଡିଆ ପର୍ସନ ବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେଖାଇବାକୁ ଚାହୁଁନାହାନ୍ତି, କଡ଼ା ବିରୋଧ ଚାଲିଛି ଏବଂ ବର୍ତ୍ତମାନ ପଚରାଉଚରା କରାଯାଉଥିଲା, ଗିରଫ କରାଯାଇ ସାରିଛି, ଯାହା ଖବର ଆମ ପାଖରେ ତାଜା ସୂଚନା ଆସି ପହଞ୍ଚିଛି। ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, କୋର୍ଟ ଚାଲାଣ କରାଯିବ ଏବଂ ତା ପୂର୍ବରୁ କଣ ରହିବ ପୋଲିସର ବର୍ତ୍ତମାନ କାର୍ଯ୍ୟପ୍ରଣାଳୀ ବା କିଛି ତାକୁ ଆଉଥରେ ଜେରା କରାଯିବ କି, ବଡ଼ ପ୍ରଶ୍ନବାଚୀ। ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି ସହିଦନଗର ଥାନାରେ ଏବଂ ସାଙ୍ଘାତିକ ଦଫା ଲାଗିଛି କୁହାଯାଇପାରିବ। 294 ଯାହା ସୂଚନା ମିଳୁଛି ବୋଲି କହୁଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ। 294 ଅଶାଳୀନ ଅରୁଚିକର ମନ୍ତବ୍ୟ, ତାକୁ ନେଇକି 200 ଆଇପିସିର 294, 295 ଏ ସାମ୍ପ୍ରଦାୟିକ ମନ୍ତବ୍ୟ, ବିଭେଦକାରୀ ମନ୍ତବ୍ୟକୁ ନେଇକି 295 ଏ ଲାଗିଛି। 153 ଏ, 153 ଏ ବି ଲେଖିଛି, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବିଭେଦ ସୃଷ୍ଟି କରିଥାନ୍ତି, ତାକୁ ନେଇକି 153 ଏ ମଧ୍ୟ ଦଫା ଲାଗିଥିବାର ଯାହା ସୂଚନା ମିଳୁଛି। IT act 67, ଅରୁଚିକର ଅଶାଳୀନ ତଥ୍ୟ ବା କୌଣସି ପ୍ରକାର ତଥ୍ୟକୁ ଯଦି ଆପଣ ଇଲେକ୍ଟ୍ରୋନିକ ମିଡିଆରେ, କୌଣସି ପ୍ରକାର ସୋସିଆଲ ମିଡିଆରେ ଯଦି ପବ୍ଲିଶ କଲେ ବା ତାକୁ ପ୍ରକାଶିତ କଲେ, ତାହେଲେ IT act 67 ଲାଗିବ ଯାହା କୁହାଯାଉଛି। ଆଲୋକ ଟିକେ ଆଗରୁ ସୂଚନା ଦେଉଥିଲେ 294, 295 ଏ, 153 ଏ ଏବଂ IT actor 67 ଏଗୁଡିକ ଦଫା ଲାଗିଛି ବୋଲି ଯାହା ସୂଚନା ମିଳୁଛି। କଡ଼ା ପଦକ୍ଷେପ ନିଆଯାଉଛି ଏବଂ 432/18 ଏଇ ଯୋଉ ମାମଲା ରୁଜୁ କରାଯାଇଥିଲା, ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଏଫଆଇଆର ରୁଜୁ କରିଥିଲେ ଏବଂ ତାର ଆଧାରରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୁହାଯାଉଛି। ଗିରଫ କରାଯାଇ ସାରିଛି, କୋର୍ଟ ଚାଲାଣ ଖୁବ୍ କମ ସମୟ ଭିତରେ ବୋଧେ କରାଯିବ। ଏବଂ ଆଲୋକ, କିଛି ସୂଚନା ଦେଇପାରିବେ କି ଆପଣ ବର୍ତ୍ତମାନ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଯାହା ଇତିଶ୍ରୀ ସୂଚନା ରହିଛି, ଯେଉଁ ଦଫା ଲାଗିଛି ତ ଯାହା ଯେଉଁ ଅଭିଜିତ ଆୟାରଙ୍କୁ ଦେଖାଯାଇଛି ଯେ ତାଙ୍କର ଘର ହେଉଛି 18 ଲିଙ୍କ ରୋଡ, ଜଙ୍ଗପୁରା, ଏଚ୍ ହାଜାରତି, ନିଜାମୁଦ୍ଦିନ, ଦିଲ୍ଲୀ। ଯାହା ପୋଲିସ ତାର ଯାହା ଆରେଷ୍ଟ ମେମୋରେ ଦେଖାଇଛି, ଯାହା ଆମେ ସୂଚନା ପାଖରେ ରହିଛି, ଯାହା ଅଭିଜିତ ଆୟାରଙ୍କର ଠିକଣା ରହିଛି 18 ଲିଙ୍କ ରୋଡ, ଜଙ୍ଗପୁରା, ହାଜାରତ, ନିଜାମୁଦ୍ଦିନ, ଦିଲ୍ଲୀ। ଏବଂ ତାଙ୍କୁ ମଧ୍ୟ ଯାହା ରହିଛି ଯେଉଁ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରିବା, ତା ସହିତ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ରହିଛି ଗଣ୍ଡଗୋଳ କରି ଯେଉଁ ଉତ୍ତେଜନା କଥାବାର୍ତ୍ତା କରିବା ଏବଂ IT ଆକ୍ଟରେ ଯାହା ରହିଛି 67 IT act, ଯାହା ଇଣ୍ଡିଆନ ପେନାଲ କୋଡର 67 IT ଆକ୍ଟରେ ମଧ୍ୟ ତାଙ୍କୁ ମାମଲା ରୁଜୁ କରାଯାଇଛି ଏବଂ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି କରିବା, ତା ସହିତ ଡିଫାମେସନ ଯେଉଁ ବଦନାମ କରିବା ପାଇଁ 500 ଏବଂ 295 ଧର୍ମୀୟ ଯେଉଁ ଭାବନାକୁ ଆଘାତ କରିବା, ଏହା ସହ 294 ଯେଉଁ ଗାଳି ମନ୍ଦ କରିବା, ଏଇଭଳି ଭାବେ ଯାହା ସୂଚନା ପ୍ରାଥମିକ ସୂଚନା ରହିଛି 5ଟି ଦଫା ଲଗାଇଥିବାର ସୂଚନା ରହୁଛି। ଏବଂ ଯାହା ଯେଉଁ ଆରେଷ୍ଟ ମେମୋରେ ଦେଖାଯାଇଛି ଯେ ଅଭିଜିତ ଆୟାରଙ୍କର ଘର ରହିଛି।
ଆଜ୍ଞା, ନିଶ୍ଚିତ ଆଲୋକ, ଆପଣ ନେକ୍ସଟ ବୁଲେଟିନ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ଏବଂ ଯାହା ବର୍ତ୍ତମାନ ତାଜା ସୂଚନା ମିଳୁଥିଲା ଆପଣ ଦେଖୁଥିଲେ, ଅଭିଜିତ ଆୟାର ମିତ୍ର ପୁଣି ଥରେ ତାଙ୍କୁ ପହଞ୍ଚା ଯାଇଛି ସହିଦନଗର ଥାନାରେ ଏବଂ ପରବର୍ତ୍ତୀ କଡ଼ା ସୁରକ୍ଷା ମଧ୍ୟରେ ଏବଂ ସେଇଠିକିନା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଲାଉ କରାଯାଉନି ଯେମିତି ଶୁଣୁଥିଲେ ଏବଂ।